ରାତି ହେଲେ ଚୋରର ଆତଙ୍କ। ଗାଁ ଗାଁରେ ଠେଙ୍ଗା ଧରି ଜଗୁଛନ୍ତି ଲୋକେ। ଏପଟେ ଲୋକଙ୍କୁ ଆତଙ୍କିତ ନ ହୋଇ ସଜାଗ କରିବାକୁ ପୋଲିସ ପକ୍ଷରୁ ସଚେତନ। ରାତି ସାରା ବିଭିନ୍ନ ଥାନା ପକ୍ଷରୁ ବ୍ଲକିଂ, ଚେକିଂ ଓ ପେଟ୍ରୋଲିଂ କଡ଼ାକଡ଼ି। ଏପରି ଘଟଣା ସାମ୍ନାକୁ ଆସୁଛି ଗଞ୍ଜାମ ଜିଲ୍ଲା ସୋରଡ଼ା ବଡ଼ଗଡ଼ ଥାନା ଇଲାକାରେ। ଗତ କିଛି ଦିନ ହେବ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଥାନା ଅଞ୍ଚଳରେ ଚୋର ଆତଙ୍କ, ଯାହାକୁ ନେଇ ଲୋକେ ଏବେ ଆତଙ୍କିତ। ଏହି ଚୋରି ଘଟଣାକୁ ନେଇ ଗାଁ ଗାଁରେ ଏବେ ହାଉଯାଉ। ସନ୍ଧ୍ୟା ହେଲେ ଲୋକେ ଭୟରେ ତାଟି କବାଟ ପକାଇ ଜଗି ରହୁଛନ୍ତି। ଏପରିକି ପ୍ରାୟ ଗାଁରେ ଏବେ ଠେଙ୍ଗା ପାଳି କରି ଲୋକେ ରାତି ସାରା ଜଗି ରହିଛନ୍ତି ଗାଁକୁ। ସୋରଡ଼ା, ବଡ଼ଗଡ଼, ଶେରଗଡ଼, ଧରାକୋଟ, ଗାଙ୍ଗପୁର ଥାନା ଅଧୀନ ଥିବା ଅନେକ ଗାଁରେ ସିରିଆଲ ଚୋରି ହେଉଥିବା ଘଟଣା ଅଭିଯୋଗ ଆସିଛି। ଭଗବାନପୁର, ପଦରାଇଶୁଣି, ମାନିଆକାଠି, ମାଣିକ୍ୟପୁର ଆଦି ଗାଁର ଏକାଧିକ ଲୋକଙ୍କ ଘରେ ଚୋରି ହୋଇଥିବା ଘଟଣା ସାମ୍ନାକୁ ଆସିବା ପରେ ଏବେ ଆଖପାଖ ଗାଁର ଲୋକେ ରାତିସାରା ଉଜାଗର ରହୁଛନ୍ତି। ଏପଟେ ପ୍ରତ୍ୟେକ ଥାନା ପକ୍ଷରୁ ଏବେ ରାତ୍ରକାଳୀନ ପେଟ୍ରୋଲିଂକୁ ପୁରା କଡ଼ାକଡ଼ି କରାଯାଇଛି। ରାତ୍ର 8ଟା ପରେ ଯାଉଥିବା ବିଭିନ୍ନ ଗାଡ଼ିକୁ ପୋଲିସ ଅଟକାଇ ଯାଞ୍ଚ କରୁଛି। ଛକ ଛକରେ ରାତି ସମୟରେ ପୋଲିସ ମୁତୟନ କରାଯାଇଛି। ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ଗଠନ କରି ରାତିସାରା ପେଟ୍ରୋଲିଂ ଜାରି ରହିଛି। କୌଣସି ସ୍ଥାନରୁ କିଛି ଖବର ଆସିବା ସଙ୍ଗେ ସଙ୍ଗେ ଉକ୍ତ ଗାଁକୁ ପୋଲିସ ପହଞ୍ଚିବାକୁ ଚେଷ୍ଟା କରୁଛି। ଏପରିକି ଲୋକେ ଭୟଭୀତ ନ ହୋଇ ପୋଲିସକୁ ସହଯୋଗ କରିବା ପାଇଁ ବିଭିନ୍ନ ପଞ୍ଚାୟତରେ ଆମ ଗାଁ ପୋଲିସ ସମିତି ଗଠନ କରି ଲୋକଙ୍କୁ ସଚେତନ କରାଯାଉଛି। ପ୍ରତି ଗାଁର ଲୋକଙ୍କୁ ପୋଲିସ ପକ୍ଷରୁ ଥାନା ନମ୍ବର ଦିଆଯାଇଛି। ଯଦି କୌଣସି ଗାଁରେ ବାହାରକୁ ଆସିଥିବା କେଉଁ ଲୋକ ଉପରେ ସନ୍ଦେହ ସୃଷ୍ଟି ହୁଏ, ତେବେ ତୁରନ୍ତ ଥାନାକୁ ଖବର ଦେବା ପାଇଁ କୁହାଯାଇଛି। ରାତିରେ ପାଳି କରି ଜଗୁଥିବା ଲୋକେ ମଧ୍ୟ କୌଣସି ଆଇନ ନିଜ ହାତକୁ ନ ନେବା ପାଇଁ ରାତିରେ ଜଗୁଥିବା ଲୋକଙ୍କୁ ପୋଲିସ ପରାମର୍ଶ ଦେଇଛି। ଏହା ସତ୍ତ୍ୱେ ମଧ୍ୟ ଏହି ଚୋର ଦଳକୁ ପୋଲିସ ଏପର୍ଯ୍ୟନ୍ତ ଧରିବାରେ ସକ୍ଷମ ହୋଇନାହିଁ। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ। ନାଁଟା ଜମା ମନେ ପଡୁନି।